ନଦୀ ପାର ହେଲେ ସ୍କୁଲ। ନଦୀ ପାଣିରେ ପଶି ପ୍ରତିଦିନ ସ୍କୁଲ ଯାଆନ୍ତି ଛାତ୍ରଛାତ୍ରୀ। ଏ ହେଉଛି ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ରାଲେଗଡ଼ା ପଞ୍ଚାୟତ ସାରକୁବନ୍ଧ ଗାଁର ଦୃଶ୍ୟ। ସାରକୁନ୍ଧ ସ୍କୁଲ ଉପରେ ନିର୍ଭର କରନ୍ତି ଚାରୋଟି ଗାଁର ଛାତ୍ରଛାତ୍ରୀ ଓ ଗ୍ରାମବାସୀ। କିନ୍ତୁ ଏହି ପିଲାଙ୍କ ପାଇଁ ବାଧକ ସାଜିଛି ପାଲେମ ନଦୀ। ପାଲେମ ନଦୀ ପାଣିରେ ପଶି ସ୍କୁଲ ଯାଆନ୍ତି ପିଲାମାନେ। କିନ୍ତୁ ବର୍ଷା ଦିନେ ପାଲେମ ନଦୀର ପାଣି ବଢ଼ିଯିବାରୁ ଯାତାୟାତରେ କଷ୍ଟକର ହୋଇଥାଏ। ଗାଁର ରୋଗୀ କିମ୍ବା ଗର୍ଭବତୀ ମହିଳାଙ୍କୁ ମଧ୍ୟ ବିପଦପୂର୍ଣ୍ଣ ଅବସ୍ଥାରେ ନଦୀ ପାର କରାଇବାକୁ ପଡ଼େ। ଖୁବ୍ ଶୀଘ୍ର ଗ୍ରାମବାସୀମାନେ ଏଠାରେ ଏକ ବ୍ରିଜ୍ ନିର୍ମାଣ କରିବାକୁ ଦାବି କରିଛନ୍ତି।
ଆମେ ସେ ସାରକୁବନ୍ଧାକୁ ଯିବାକୁ ବହୁତ ହଇରାଣ ହେଉଛୁ। ଏ ନଦୀ ପାର ହେଇ ଯିବାକୁ ବର୍ଷା ଦିନ ପୁରା ଏପଟ ସେପଟ ନଦୀ ଫୁଲ ହେଇକରି ରହୁଛି। ଆଉ ଶୀତ ଦିନ ଟିକେ ଟିକେ କମିକି ଆହୁରି ଅଣ୍ଟାଏ ପାଣି ହେଉଛି। ସେଠି ବଡ଼ ବଡ଼ ପତ୍ର ବି ଅଛି, ପଡ଼ିଗଲେ ବହୁତ ବିପଦ। ସେଠିକୁ ଗୋଟେ ବ୍ରିଜ୍ କି କ'ଣ ବ୍ୟବସ୍ଥା କଲେ ଆମେ ସରକାରଙ୍କ ଠାରୁ।
ଏ ନଦୀ ଗୁରୁପ୍ରିୟା ଏ ନଦୀରେ ମିଶୁଛି। ଆମର ପିଲାମାନଙ୍କୁ ସବୁଦିନ ସ୍କୁଲ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଏ ଗାଁ ଲୋକମାନେ କିଏ ଥିଲେ ତ ଆମର ପିଲାମାନଙ୍କୁ ପାର କରିଦେଉଛନ୍ତି, ନହେଲେ ସ୍କୁଲ ପିଲା ରହିଯାଉଛନ୍ତି, ନଦୀ ପାର ହେଇପାରୁନାହାନ୍ତି। ନଦୀରେ ବଡ଼ ବଡ଼ କୁମ୍ଭୀର ମିଶା ଅଛନ୍ତି, ସେ ଭୟରେ ପିଲାମାନେ ବି କିଏ ଆସିପାରୁନାହାନ୍ତି।
ତେବେ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ବିଜୁ ଅଛନ୍ତି। ତେବେ ବିଜୁ, ଯେଉଁ ଚିତ୍ର ଏବେ ଆମେ ଦେଖିପାରୁଛୁ ନିଶ୍ଚିତ ଭାବରେ ଏକ ଅଭାବନୀୟ ଦୃଶ୍ୟ ଯେ ନଦୀରେ ପଶି ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି, ଗ୍ରାମବାସୀମାନେ ମଧ୍ୟ ସମାନ ଢଙ୍ଗରେ କିଛି ରାସ୍ତା ପାର ହେଉଛନ୍ତି। ତେବେ ପ୍ରଶାସନ ଏ ଦିଗରେ ଏଯାଏ କୌଣସି ପଦକ୍ଷେପ କଣ ପାଇଁ ନେଇନାହିଁ, ସେ ନେଇ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରୁଛି କି ପ୍ରଶାସନିକ ଅଧିକାରୀଙ୍କ ଠାରୁ?
ଦେଖନ୍ତୁ, ମାଲକାନଗିରି ଜିଲ୍ଲା ବିଛିନ୍ନାସ୍ଥିତ ରାଲେଗଡ଼ା ପଞ୍ଚାୟତରେ ଏଇ ଗ୍ରାମ ଗୁଡ଼ିକ ଅବସ୍ଥିତ। ସେଠାରେ ସରକାରଙ୍କର କୌଣସି ଯୋଜନା ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଆମେ ଯାହା ଖବର ପାଇକି ପହଞ୍ଚିଥିଲୁ, ସ୍କୁଲ ପିଲାମାନେ ବହୁତ କଷ୍ଟସାଧ୍ୟରେ ନଦୀ ପାର ହେଇକି ଯାଉଛନ୍ତି। ଅଭିଭାବକ ଟାଇମରେ ନଦୀ ପାର ହେଇକି ସ୍କୁଲ ଯାଉଛନ୍ତି, କିନ୍ତୁ ଅଭିଭାବକ ନଥିବା ଟାଇମରେ ଘାଟ ପାଖେ ଛିଡା ହେଇକି ଘରକୁ ପୁଣି ଫେରି ଯାଉଛନ୍ତି। ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ଏଭଳି କଷ୍ଟସାଧ୍ୟ ଅବସ୍ଥାରେ ନଦୀ ପାର କରି ହସ୍ପିଟାଲକୁ ନିଆଯାଏ, ନହେଲେ ସେମାନଙ୍କୁ ମଧ୍ୟ ଘରକୁ ରିଟର୍ନ ନେଇଯାଉଛନ୍ତି ଲୋକମାନେ। ବହୁତ ଅସୁବିଧାର ସମ୍ମୁଖୀନ ହଉଥିବା ସତ୍ତ୍ୱେ ଗ୍ରାମବାସୀ ମାନଙ୍କର କହିବା କଥା ଯେ ନଦୀ ଉପରେ ଏକ ପୋଲ ନିର୍ମାଣ କଲେ ସରକାରଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଉନ୍ନତିକରଣ ଯୋଜନା ଗୁଡ଼ିକ ସେଠାରେ ପହଞ୍ଚି ପାରିବ, ସେଭଳି ମତ ଦେଇଥିଲେ ଗ୍ରାମବାସୀ ମାନେ।
ତେବେ ବିଜୁ, ପ୍ରଶାସନିକ ଅଧିକାରୀଙ୍କର ଏନେଇ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ପ୍ରଶାସନ ଅଧିକାରୀଙ୍କର କୌଣସି ସୂଚନା ଆମକୁ ମିଳିପାରି ନାହିଁ। ଯେହେତୁ ଆମେ ଯାଇକି ଚିତ୍ରକୋଣ୍ଡା ବିଡିଓଙ୍କୁ ପଚାରିଥିଲୁ ଏ ବିଷୟରେ, କିନ୍ତୁ ସେ କହିଲେ ଆମ ନଜରରେ ଏଭଳି ଘଟଣା ଆସିନି, ଯଦି ଆସିବ ତା ଉପରେ ପଦକ୍ଷେପ ନେବୁ।
ବହୁତ ବହୁତ ଧନ୍ୟବାଦ ବିଜୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ଆମର ଚିତ୍ରକୋଣ୍ଡା ପ୍ରତିନିଧି ବିଜୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଆମକୁ ସୂଚନା ଦେଉଥିଲେ ଯେଭଳି ଭାବରେ ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ସରକାରଙ୍କର ଅନେକ ଯୋଜନା ସତ୍ତ୍ୱେ ଏମିତି ବି କିଛି ଅଞ୍ଚଳ ରହିଛି ଯେଉଁଠି ରାସ୍ତାଘାଟ ନାହିଁ, ନଦୀ ପାର ହେଉଛନ୍ତି ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀମାନେ ନଦୀ ମଧ୍ୟ ଦେଇ ପାର କରୁଛନ୍ତି ଏବଂ ବିଦ୍ୟାଳୟକୁ ଯାଉଛନ୍ତି, ଯାହାର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି।